ମୁଁ HN ପ୍ରଧାନ ଆପଣମାନଙ୍କୁ ସମସ୍ତଙ୍କୁ ମିଶନ 2030 ଟିମ୍ ତରଫରୁ ସ୍ୱାଗତ କରୁଅଛି। ଆପଣମାନେ ଦେଖୁଛନ୍ତି ହିଡେନ୍ ସିକ୍ରେଟ୍ ଅଫ୍ ବାଇବେଲ, ବାଇବେଲର ଗୁପ୍ତ ରହସ୍ୟମାନ। ଏହି କାର୍ଯ୍ୟକ୍ରମରେ ଆମ୍ଭେମାନେ ବାଇବେଲରେ ଥିବା ଗୁପ୍ତ ରହସ୍ୟ, ଭବିଷ୍ୟବାଣୀ, ବିଜ୍ଞାନ ବିଷୟ ଏବଂ କିଛି ଅଦ୍ଭୁତ ବିଷୟମାନ ଉପସ୍ଥାପନା କରୁଥିବୁ। ଆଜିର ବିଷୟ ଭବିଷ୍ୟବାଣୀ, ଅଭିଶପ୍ତ ନଗର କଫରନାହୂମ, କୋରାଜୀନ୍ ଏବଂ ବେଥସାଇଦା। 2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ଏହି ତିନୋଟି ପ୍ରମୁଖ ସହର ଗୁଡ଼ିକୁ ଅଭିଶାପ ଦେଇଥିଲେ। ଆସନ୍ତୁ ଆମେମାନେ ଦେଖିବା ଯୀଶୁଖ୍ରୀଷ୍ଟ କାହିଁକି 2000 ବର୍ଷ ପୂର୍ବେ ଅଭିଶାପ ଦେଇଥିଲେ ଏବଂ କିପରି ଭାବରେ ତାହା ଆଜି ସଫଳ ହେଇଅଛି।
ଆପଣମାନେ ଦେଖୁଅଛନ୍ତି ଗୁଗୁଲ୍ ମ୍ୟାପ୍। ଆପଣମାନଙ୍କୁ ସେହି ତିନୋଟି ଅଭିଶପ୍ତ ସହର ଦେଖାଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୁଗୁଲ୍ ମ୍ୟାପ୍ ଦେଖାଇବା ନିମନ୍ତେ ଇଚ୍ଛା କରୁଅଛି। ତାହେଲେ ଆପଣମାନେ ମଧ୍ୟ ପ୍ରକୃତ ବିଷୟ ବୁଝିପାରିବେ। ଆପଣମାନେ ମଧ୍ୟ ଗୁଗୁଲ୍ ମ୍ୟାପ୍କୁ ଯାଇ ଏହିପରି ଦେଖିପାରିବେ। ଭାରତର ପଶ୍ଚିମ ଦିଗରେ ପାକିସ୍ତାନ, ଆଫଗାନିସ୍ତାନ, Iran, Iraq, Syria, Jordan, Lebanon, ଏପଟେ ଇଜିପ୍ଟ ଅର୍ଥାତ୍ ମିଶର ଏବଂ ଏମାନଙ୍କ ମଧ୍ୟରେ ଇସ୍ରାଏଲ ଦେଶ ଅଛି। ଏ ହେଲା ଇସ୍ରାଏଲ ଦେଶ। ଏ ଜାଗାରେ ଛୋଟ ଗାଜା ଷ୍ଟ୍ରିପ୍ ଅଛି ଏବଂ ଏଠାରେ ୱେଷ୍ଟ ବ୍ୟାଙ୍କ। ଏ ଦୁଇଟା ଜାଗାରେ ପଲେଷ୍ଟାଇନ ମାନେ ଅଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ସେହି ଅଭିଶପ୍ତ ସହର। ସେହି ଅଭିଶପ୍ତ ସହର ଦେଖାଇବା ପୂର୍ବରୁ ମୁଁ ଆପଣମାନଙ୍କୁ ସେହି ନାଜରିତ ସହର ଦେଖାଇବା ପାଇଁ ମଧ୍ୟ ଚାହେଁ, କାରଣ ଯୀଶୁଖ୍ରୀଷ୍ଟ ଏହି ସହରରେ ସେ ବାଳକ ଅବସ୍ଥାରୁ ଯୁବକ ହେଇଥିଲେ। ଦେଖିନିଅନ୍ତୁ କେତେ ସୁନ୍ଦର ସହର। ମୁଁ ଏହାର 3D ପ୍ରଭାବ ବା 3D ଚିତ୍ର ମୁଁ ଦେଖାଇବା ପାଇଁ ଚାହେଁ। ଦେଖିନିଅନ୍ତୁ କେତେ ସୁନ୍ଦର ଏବଂ ମନୋହର ଚିତ୍ର ଅଟେ ନାଜରିତ ସହର, କେତେ ଜନଗହଳିପୂର୍ଣ୍ଣ ଅଟେ। ଆସନ୍ତୁ ଆମେ ଦେଖିବା ସେହି କପରନାହୂମ, କୋରାଜୀନ୍ ଏବଂ ବେଥସାଇଦା। ସମ୍ମୁଖରେ ଦେଖାଉଛନ୍ତି କଫରନାହୂମ। ଆପଣମାନେ ଦେଖାଉଛନ୍ତି କପରନାହୂମ। ଏହି ଜାଗାଟି ହେଲା କପରନାହୂମ, ଏହି ଜାଗାଟି ହେଲା ବେଥସାଇଦା, ପୁଣି ଏହି ଜାଗା ହେଲା କୋରାଜୀନ୍। ତ ଆସନ୍ତୁ ଆମେ ଦେଖିବା କପରନାହୂମ କିପରି ଭାବରେ ଦେଖାଯାଉଛି। ଦେଖି ନିଅନ୍ତୁ, କପରନାହୁମରେ କୌଣସି ଜନବସତି ନାହିଁ। ସେହି ପ୍ରକାରେ କୋରାଜିନ୍ରେ କେବଳ ଛୋଟ ଗାଁଟିଏ ଅଛି। ହେଲା କୋରାଜିନ୍। ଆଉ ଏ ଜାଗାରେ ମଧ୍ୟ ଥିଲା ଏଠି ଛୋଟ ମାନେ ପାର୍କ ଭାବରେ ଇସ୍ରାଏଲ ସରକାର ଗଠନ କରିଅଛନ୍ତି। ଆସନ୍ତୁ ଦେଖିନେବା ସେହି ବେଥସାଇଦା। ଏଠାରେ ବେଥସାଇଦା ବୋଲି ଲେଖା ଅଛି, ଅର୍ଥାତ୍ ଏହି ଜାଗା ବେଥସାଇଦା। ଫ୍ରେଣ୍ଡସ୍, କେତେ ଦୟନୀୟ, କେତେ ଭୟଙ୍କର ଯୀଶୁଙ୍କର ଅଭିଶାପ। ତେଣୁ ଆସନ୍ତୁ ଆମେମାନେ ଦେଖିବା ଏହି ତିନୋଟି ସହର।
ଯୀଶୁଖ୍ରୀଷ୍ଟ ଏହି ଦେଶରେ 2000 ବର୍ଷ ପୂର୍ବେ ସ୍ୱର୍ଗ ରାଜ୍ୟର ସୁସମାଚାର ପ୍ରଚାର କରୁଥିଲେ। ଅନେକ ସ୍ଥାନମାନଙ୍କରେ ସେ ପରିଭ୍ରମଣ କରି ଲୋକମାନଙ୍କୁ ସୁସମାଚାର ପ୍ରଚାର କରୁଥିଲେ ଏବଂ ଅନେକ ଶକ୍ତିର କାର୍ଯ୍ୟ ମଧ୍ୟ କରିଥିଲେ। କିନ୍ତୁ ଅନେକ ସହରର ଲୋକମାନେ ସୁସମାଚାର ବିଶ୍ୱାସ କରିନଥିଲେ। ଏଣୁ ଯୀଶୁଖ୍ରୀଷ୍ଟ ସେହି ସହରମାନଙ୍କୁ ଅଭିଶାପ ମଧ୍ୟ ଦେଇଥିଲେ। ହାୟ ଦଣ୍ଡର ପାତ୍ର କୋରାଜୀନ୍, ହାୟ ଦଣ୍ଡର ପାତ୍ର ବେଥସାଇଦା, କାରଣ ତୁମମାନଙ୍କ ମଧ୍ୟରେ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, ସେହି ସବୁ ସେବେ ସୋର ସୀଦୋନରେ କରାଯାଇଥାନ୍ତା, ତେବେ ସେମାନେ ଅନେକ କାଳ ପୂର୍ବରୁ ଅଖା ପିନ୍ଧି ପାଉଁଶରେ ବସି ମନ ପରିବର୍ତ୍ତନ କରିଥାନ୍ତେ। ଏହି ସ୍ଥାନଟି ବେଥସାଇଦା ଅଟେ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ ଅଛି। 2000 ବର୍ଷ ପୂର୍ବେ ଏହା ଏକ ଜନଗହଳିପୂର୍ଣ୍ଣ ସହର ଥିଲା। ଏହି ବେତ୍ସାଇଦା ଅଞ୍ଚଳରୁ ଯୀଶୁଙ୍କର ଶିଷ୍ୟ ପିତର, ଆନ୍ଦ୍ରିୟ ଓ ଫିଲିପିଙ୍କର ଜନ୍ମ ସହର ଥିଲା। ପିତର ଏବଂ ଭାଇମାନେ ଏହି ହ୍ରଦଠାରେ ମତ୍ସ୍ୟଜୀବୀ ଥିଲେ। ଏହି ସ୍ଥାନରେ ଯୀଶୁ ପିତରକୁ ଡାହାଣ ହାତ ନିକଟରେ ଜାଲ ପକାଇବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ ଏବଂ ସେମାନେ ପ୍ରଚୁର ମାଛ ଅମଳ କରିଥିଲେ ଏବଂ ପିତର, ଆନ୍ଦ୍ରିୟ ଯୀଶୁଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଏହା ହେଉଛି କଫରନାହୂମ, ଯାହା ଯୀଶୁଙ୍କର ସହର କୁହାଯାଏ। ଏଠାରେ ଯୀଶୁ ସମାଜ ଗୃହରେ ପ୍ରଚାର କରିଥିଲେ ଏବଂ ଏହି ସ୍ଥାନରେ ଶତ ସେନାପତିଙ୍କର ଦାସକୁ ସୁସ୍ଥ କରିଥିଲେ। ଏଠାରେ ଭୂତଗ୍ରସ୍ତ ଲୋକକୁ ମଧ୍ୟ ସୁସ୍ଥ କରିଥିଲେ। ଏହି ପାଖରେ 5000 ଲୋକମାନଙ୍କୁ ଖୁଆଇଥିଲେ। ଯୀଶୁଖ୍ରୀଷ୍ଟ ନାଜରିତରୁ କଫରନାହୂମକୁ ସହରକୁ ଆସିଥିଲେ ଏବଂ ଏଠାରେ ବାସ କରିଥିଲେ। ପିତର ପରିବାର ମଧ୍ୟ କଫରନାହୂମକୁ ଆସି ଏହି ସ୍ଥାନରେ ବାସ କରିଥିଲେ। ଏହି କଫରନାହୂମରେ ଯୀଶୁ ନିଜର ଶିଷ୍ୟମାନଙ୍କୁ ଆହ୍ୱାନ କରିଥିଲେ। ଏହା ହେଉଛି ସମାଜ ଗୃହ। ଏଠାରେ ଯୀଶୁଖ୍ରୀଷ୍ଟ ପ୍ରଚାର କରିଥିଲେ। ଏହା ହେଉଛି ପିତରଙ୍କର ଭଗ୍ନମୟ ଗୃହ। ପିତରଙ୍କ ଗୃହ ଉପରେ ଗୋଟିଏ ଚର୍ଚ୍ଚ ନିର୍ମାଣ କରାଯାଇଅଛି। ଏହି କପରନାହୁମରେ ଯୀଶୁଖ୍ରୀଷ୍ଟ ବହୁ ଶକ୍ତିର କାର୍ଯ୍ୟ କରିଥିଲେ, କିନ୍ତୁ ସହରବାସୀମାନେ ମନଫେରଣ କରିନଥିଲେ କିମ୍ବା ସୁସମାଚାରକୁ ବିଶ୍ୱାସ କରିନଥିଲେ। ଏଣୁ ଯୀଶୁଖ୍ରୀଷ୍ଟ ଅଭିଶାପ ଦେଇ କହିଲେ, "ଆଉରେ କଫରନାହୁମ, ତୁ କ'ଣ ସ୍ୱର୍ଗ ପର୍ଯ୍ୟନ୍ତ ଉନ୍ନତ ହେବୁ? ପାତାଳ ପର୍ଯ୍ୟନ୍ତ ତୋହର ଅଧୋଗତି ହେବ। କାରଣ ତୋ ମଧ୍ୟରେ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, ସେହି ସବୁ ଯେବେ ସଦୋମରେ କରାଯାଇଥାନ୍ତା, ତେବେ ତାହା ଆଜି ପର୍ଯ୍ୟନ୍ତ ରହିଥାନ୍ତା।" ଯୀଶୁଙ୍କର ବାକ୍ୟ କେତେ ଶକ୍ତିଶାଳୀ! 2000 ବର୍ଷ ପୂର୍ବେ ଯାହା କହିଥିଲେ, ଆମ୍ଭେମାନେ ଆଜି ନିଜ ସ୍ୱଚକ୍ଷୁରେ ତାହାର ପରିଣାମ ଦେଖିପାରୁଅଛୁ। ଆଜି ସେହି ଜନଗହଳିପୂର୍ଣ୍ଣ ସହର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଧୂଳିସାତ ହୋଇଅଛି। ଏହି ଭବିଷ୍ୟବାଣୀ ବା ଅଭିଶାପ ବାଇବେଲକୁ ସତ୍ୟ ପ୍ରମାଣିତ କରୁଅଛି। ଏଣୁ ଆମ୍ଭେମାନେ ସମସ୍ତେ ବାଇବେଲର ବାକ୍ୟ ସମୂହକୁ ଭୟର ସହ ପାଳନ କରିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ବିଷୟ କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଏହିପରି ବିଷୟ ଦେଖିବାକୁ ଚାହାନ୍ତି, ତାହେଲେ ଆମର ଚ୍ୟାନେଲ୍ ହିଡେନ୍ ସିକ୍ରେଟ୍ ଅଫ୍ ବାଇବେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।